ସେଗୁଡ଼ାକ ଖାଲି ଭୋପାମି କଥା। ମୋହନ ବାବୁ, ତମେ ଟିକେ ମିଛ କମାଅ, ପ୍ରାକ୍ଟିକାଲ କଥା କୁହ। ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ କରିଦେବୁ। ହଁ, ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ୍, ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ତମେ ଯେତିକି ଲୋକ ସେତିକିରେ କୁହ। ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ, ପ୍ରାଇଭେଟ୍ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡ଼ାକ ଏଡ଼େ ଏଡ଼େ କଥା କହୁଛ? କ'ଣ ପାଇଁ କହୁଛ ବେହାପିଆ କଥା ଗୁଡ଼ାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡ଼ିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀମାନେ କହୁଛୁ ଯାହା ଆଣିବ ତମେ, ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡ଼େ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦୀପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡ଼ି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ବେଳେ ଫୁଟେ, କେଉଁଠି ଦେଖୁଛ? ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀଠୁ ହରିଜନଠୁ ସବର୍ଣ୍ଣଠୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି।